ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 58 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛନ୍ତି।
और जाहिर सी बात है, इतना बड़ा अवसर हो।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
That is what binds us together, and therein lies our togetherness.
58 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 24 ଜଣଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା, 9 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଏବଂ 24 ଜଣ ହୋଇଛନ୍ତି ରାଷ୍ଟ୍ରମନ୍ତ୍ରୀ।
And Prime Minister
କେନ୍ଦ୍ର ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଆଜି ସମସ୍ତଙ୍କୁ ବିଭାଗ ବଣ୍ଟନ ମଧ୍ୟ କରାଯାଇପାରେ। ଓଡ଼ିଶାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ବିଭାଗ ମିଳୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
मैं
ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତ 58 ଜଣ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ।
ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा।
ଓଡ଼ିଶାରୁ ସ୍ଥାନ ପାଇଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ବିଭାଗ ମିଳୁଛି, ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ବିଭାଗ ବଣ୍ଟନ କାହିଁକି ବିଳମ୍ବ ହେଉଛି, କ'ଣ ଏହାର କାରଣ ଏବଂ ଆଜି ବିଭାଗ ବଣ୍ଟନ କରିଦିଆଯାଇପାରେ କି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଆପଣଙ୍କୁ ନୂଆଦିଲ୍ଲୀ ନେଇଯାଉଛୁ, ଯେଉଁଠି ଆମ ପ୍ରତିନିଧି ଶିବାନନ୍ଦ ରାଉତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ମନ୍ତ୍ରିମଣ୍ଡଳ ତ ଗଠନ ହୋଇଗଲା, 58 ଜଣିଆ ମନ୍ତ୍ରୀ ସ୍ଥାନ ପାଇଛନ୍ତି ମୋଦିଙ୍କ ନୂଆ ଟିମ୍ରେ, କିନ୍ତୁ କାହାକୁ କେଉଁ ବିଭାଗ ମିଳିବ ତା କାହିଁ ବିଳମ୍ବିତ ହେଉଛି? ତ ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧା ଲାଇଭ୍ ଉପସ୍ଥିତ ରହୁଛନ୍ତି, ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ଶିବାନନ୍ଦ, ଏ 58 ଜଣିଆ ମନ୍ତ୍ରିମଣ୍ଡଳରେ ସମସ୍ତେ ତ ସ୍ଥାନ ପାଇଲେ, କିନ୍ତୁ କୋଉଠି ନା କୋଉଠି ପ୍ରକ୍ରିୟା ବିଳମ୍ବିତ କାହିଁକି ହେଉଛି? କାହିଁକି ବିଭାଗ ବଣ୍ଟନ ଏପର୍ଯ୍ୟନ୍ତ ହୋଇପାରୁନି? କୋଉଠି କସରତ ବାକି ରହିଯାଉଛି?
ଦେଖନ୍ତୁ, ମୋଦି ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ଇଏ ନେଇ ମଧ୍ୟ କାଲି କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି ଜଣାପଡ଼ିନଥିଲା। ଆଜି ମଧ୍ୟ କାହାକୁ କେଉଁ ବିଭାଗ ମିଳିବ ସେ ନେଇ ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟର ଅପେକ୍ଷା ଏବଂ ଆଉ କିଛି ସମୟ ପରେ ହୁଏତ ଆସିପାରେ କାହାକୁ କେଉଁ ବିଭାଗ ମିଳିବ। ତେବେ ଗୋଟେ ଅପଡେଟ୍ ଖବର ଦେବାକୁ ଚାହୁଁଛି ଯେ ଆଜି ସନ୍ଧ୍ୟା 5ଟାରେ ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକ ରହିଛି, ଯେଉଁ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ହେଉଛି ପ୍ରଥମ ବୈଠକ। ତେବେ କହି ରଖିବାକୁ ଚାହୁଁଛି, ଏଥର ମୋଦି କ୍ୟାବିନେଟ୍ରେ ଯେଉଁ ପ୍ରଥମ 24 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାଲି ଶପଥ ଗ୍ରହଣ କରାଯାଇଛି ଏବଂ 24 ଜଣ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ 9 ଜଣ ମଧ୍ୟ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଯେଉଁମାନେ ଶପଥ ଗ୍ରହଣ କରିଛନ୍ତି ତାଙ୍କୁ କେଉଁ ବିଭାଗ ମିଳିବ ଏ ନେଇ ଚର୍ଚ୍ଚା ଲାଗି ରହିଛି, ଗଣମାଧ୍ୟମରେ ଚର୍ଚ୍ଚା ରହିଛି, ସାରା ଦେଶ ମଧ୍ୟ ଅପେକ୍ଷା କରିଛି କାହାକୁ କେଉଁ ମନ୍ତ୍ରାଳୟ ମିଳୁଛି। ତେବେ ବହୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ନୂଆ ମୁହଁ ମଧ୍ୟ ସାମିଲ ହୋଇଛନ୍ତି। ଅମିତ ଶାହଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଏଥର ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କର ଅତି କ୍ଲୋଜ୍ ଏବଂ ବନ୍ଧୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେ ଏଥର ଭଲ ପୋଷ୍ଟ ତାଙ୍କୁ ମିଳିପାରେ ବା ନମ୍ବର 2 ବୋଲି କୁହାଯାଉଛି। ତେବେ ମୁଁ କହି ରଖିବାକୁ ଚାହୁଁଛି ଯେ ରାଜନାଥ ସିଂ କଥା ଯଦି କହିବା, ରାଜନାଥ ସିଂ ପୁଣି ଥରେ ହୋମ୍ ମିନିଷ୍ଟ୍ରି ସମ୍ଭାଳି ପାରନ୍ତି, ଏ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଅମିତ ଶାହଙ୍କ କଥା ଯଦି କହିବା ତାହେଲେ ଫାଇନାନ୍ସ ମିନିଷ୍ଟ୍ରି ବା ଫାଇନାନ୍ସ ଆଣ୍ଡ କର୍ପୋରେଟ୍ ଆଫେୟାର୍ସ ତାଙ୍କୁ ମିଳିପାରେ, ଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଛି। ଯଦି ଆମେ କହିବା ପୀୟୁଷ ଗୋଏଲଙ୍କ କଥା, ପୀୟୁଷ ଗୋଏଲଙ୍କୁ ମଧ୍ୟ ଅର୍ଥ ମନ୍ତ୍ରାଳୟ ଦିଆଯାଇପାରେ, ନହେଲେ ତାଙ୍କୁ ରେଲୱେ ମିନିଷ୍ଟର ଦିଆଯାଇପାରେ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୀତିନ ଗଡ଼କରୀଙ୍କ କଥା ଯଦି କହିବା, ନୀତିନ ଗଡ଼କରୀ ଯିଏକି ମୋଦି କ୍ୟାବିନେଟର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କୁ ଏଥର Minister of Road Transport Highway ଏବଂ ମିନିଷ୍ଟର ଅଫ୍ ସିପିଂ, ଯେଉଁଟାକି ପୂର୍ବରୁ ସିଏ କଣ୍ଟିନ୍ୟୁ କରୁଛନ୍ତି, ତାକୁ ବୋଧ ହୁଏ ତାଙ୍କୁ ସେଇ ବିଭାଗ ପୁନଃ ମିଳିପାରେ। ତେବେ ଡିଭି ସଦାନନ୍ଦ ଗୌଡ଼ା ଯିଏକି ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କୁ Minister of Statistics and Programme Implementation ବିଭାଗ ଦିଆଯାଇପାରେ, ଇଏ ନେଇ ମଧ୍ୟ ଗୋଟେ ଗଣମାଧ୍ୟମରେ ଏବଂ ମନ୍ତ୍ରାଳୟରେ ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ସେମିତି ନିର୍ମଳା ସୀତାରମଣ ଯିଏକି ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କୁ ପୁନର୍ବାର ମୋଦି ଡିଫେନ୍ସ ମିନିଷ୍ଟ୍ରିରେ ଦେଇପାରନ୍ତି। ସେମିତି ଏସ୍ ଜୟଶଙ୍କର ଯିଏକି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କୁ ମିଳିପାରେ ଏବଂ ନୂଆ କରି ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ଯିଏକି ଆମ୍ବାସେଡର ଥିଲେ ଏବଂ ୟୁଏସ୍ ଇଣ୍ଡିଆର ଯେଉଁ ପରମାଣୁ ସମଝୋତା ହେଇଥିଲା ସେଥିରେ ବିଶେଷ ଭୂମିକା ତାଙ୍କର ଥିଲା। ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ତାହେଲେ ସେଇ ପୋର୍ଟଫୋଲିଓ ତାଙ୍କୁ ମିଳିପାରେ ଏବଂ ଅନ୍ୟ।
ଏକ ମନ୍ତ୍ରାଳୟ ମଧ୍ୟ, ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ସହିତ ଅନେକ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମିଳିପାରେ, ଏ ଚର୍ଚ୍ଚା ହେଉଛି। ତେବେ ବିଶେଷ ଭାବେ ଏଥର ମହିଳାମାନଙ୍କୁ ମଧ୍ୟ ଅନେକ ସୁଯୋଗ ଦିଆଯିବ ଏବଂ 6 ଜଣ ମହିଳା ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସ୍ମୃତି ଇରାନୀଙ୍କ କଥା ଯଦି କହିବା, ସ୍ମୃତି ଇରାନୀ ଯେଭଳି ଭାବେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଛନ୍ତି ଏବଂ ତାଙ୍କୁ କ୍ୟାବିନେଟରେ ମୋଦି ସ୍ଥାନ ଦେଇଛନ୍ତି, ତାଙ୍କୁ HRD ministry ମିଳିପାରେ, ଏ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଛି।
ସବୁ ଭିତରେ ଶିବାନନ୍ଦ, ସମସ୍ତ ଓଡ଼ିଶାବାସୀଙ୍କ ଅପେକ୍ଷା କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ। ପ୍ରତାପ ଷଡ଼ଙ୍ଗୀ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ ମୋଦିଙ୍କ ଟିମ୍ରେ ସାମିଲ ହୋଇଛନ୍ତି, ତାଙ୍କୁ କେଉଁ ବିଭାଗ ମିଳିବ ତାକୁ ନେଇ ଉତ୍କଣ୍ଠା ଓଡ଼ିଶାରେ ଚରମ ସୀମାରେ ପହଞ୍ଚିଲାଣି। ସେ ଚର୍ଚ୍ଚାର ଅବସାନ କେତେବେଳେ ଘଟିବ ଏବଂ କ'ଣ ଚର୍ଚ୍ଚା ହେଉଛି ନୂଆଦିଲ୍ଲୀରେ?
ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଶପଥ ଗ୍ରହଣ ଉତ୍ସବ ପରେ ଆସିଥିଲେ ଏବଂ ତାଙ୍କ ସହିତ ଆମେ ସାକ୍ଷାତ କରୁଥିଲୁ, ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀମାନଙ୍କ ପାଖକୁ କେଉଁ ବିଭାଗରେ ସେମାନେ ଦାୟିତ୍ୱ ସମ୍ଭାଳିବେ ଏ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, ତାଙ୍କୁ କେଉଁ ମନ୍ତ୍ରୀ ଭାବେ ମୋଦି ତାଙ୍କୁ ସ୍ଥାନ ଦେଉଛନ୍ତି ବା ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ବିଶେଷ ଭାବେ ଯଦି ପ୍ରତାପ ଷଡ଼ଙ୍ଗୀକୁ କୁହାଯାଏ ଯେ କେଉଁ ବିଭାଗରେ ସେ ରହିବେ, ତେବେ ଏ ପର୍ଯ୍ୟନ୍ତ କୌଣସି ଆକଳନ ଲଗା ଯାଇପାରୁନାହିଁ ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ବିଭାଗ ଦିଆଯିବ ଏବଂ ତାଙ୍କୁ ଯାହା ଜଣାଉଛି MOS ଭାବେ ସ୍କିଲ୍ ଡେଭଲପମେଣ୍ଟରେ ଦେଇପାରନ୍ତି, ଏଭଳି ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ପ୍ରଥମ ଥର କରି ସେ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ମୋଦି ଭରସା କରି ଯେକୌଣସି ବିଭାଗ ଦେବେ ସେ ପ୍ରଥମେ ବିଭାଗକୁ ବୁଝିବେ ଏବଂ ତାପରେ କାର୍ଯ୍ୟଦକ୍ଷତା ତାଙ୍କର, ଯଦିଓ ପ୍ରଥମ ଥର ପାଇଁ ସେ ମନ୍ତ୍ରୀ ହେଉଛନ୍ତି, ଏତେଟା ଏକ୍ସପିରିଏନ୍ସ ନାହିଁ, ତେବେ ପ୍ରଥମ ଥର ସେ ବୁଝିଲା ପରେ ସେ କାମକୁ ସେ କରିବେ ଏବଂ ସୁଚାରୁ ରୂପେ ହ୍ୟାଣ୍ଡେଲ୍ କରିବେ ବୋଲି ସେ ତାଙ୍କର କାଲି ଗଣମାଧ୍ୟମରେ
ଶିବାନନ୍ଦ, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଅର୍ଥାତ୍ ଆଉ କେତେ ସମୟର ଅପେକ୍ଷା ପ୍ରାୟ?
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ନାହିଁ ଭବାନୀ, ଯେ ଗତକାଲି ଯେଭଳି ଭାବେ ମୋଦି ଶେଷ ପର୍ଯ୍ୟନ୍ତ ଝୁଲେଇ ରଖିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଯେ ଶପଥ ଗ୍ରହଣ ପରେ ପରେ ହୁଏତ ପୋର୍ଟଫୋଲିଓ ଡିକ୍ଲାର ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା, କୌଣସି ପ୍ରକାର ଡିକ୍ଲାର ହେଇନାହିଁ। ତେବେ ଅପେକ୍ଷା ଆଉ ଗୋଟେ 2 ଘଣ୍ଟା ମଧ୍ୟରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସିଯାଇପାରେ।